ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆଉ ମୁଇଁ ସ୍ୱାଗତ କରୁଛେ ଆମ ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଆମେ ଏଇଟା ବାହାରିଛୁ ମନ୍ଦିର ପ୍ରତିଷ୍ଠା ଦେଖି ଯିବାର୍ ଲାଗି ପାହାଡ଼ ଶ୍ରୀଗିଡା। ଆଉ ମନ୍ଦିର ପ୍ରତିଷ୍ଠା ହଉଛେ, 3 ନମ୍ବର ଦିନ ବାଗିର୍ ଲାଗୁଛେ। ତ ଆମେ ଚାଲିଲୁ, ଏଇଟା ଆମର୍ ଗାଁନୁ ଯାଉଛୁ ଗୋଡ଼ଭଗା ଆଡ଼େ। ଆଉ କେନ୍ କେନ୍ ବାଟୁ ଯିମୁ ସେ ଗାଁକେ, ପାହାଡ଼ ଶ୍ରୀଗିଡାକେ, ତ ଦେଖୁଥାଉନ୍ ଆପଣମାନେ ଭିଡ଼ିଓ। ଆମର୍ ଇ ପାଖର୍ ଆଖର୍ ସମସ୍ତେ ଜାଣିଥିବେ ପାହାଡ଼ ଶ୍ରୀଗିଡା କେନୁ ଅଛେ। ତ ଯେନ୍ମାନେ ନାଇଁ ଜାନି ଦୁରିଆର ଆରୁ ଦେଖୁନ୍, ଆର୍ ସେ ଜାଗାକେ ଯିମା ଯାଉଁ, କେନ୍ତା କେନ୍ତା ହଉଛେ ଯାତ୍ରା ଯେ ଦେଖ୍ମା, ଆଉ କେନ୍ତା ମନ୍ଦିର ବନା ହେଇଛେ, କାଣା କରାଉଛନ୍। ତ ଜୁଡ଼ି ରହିଥନ୍ ଭିଡ଼ିଓରେ କଣ୍ଟିନ୍ୟୁ, ଆପଣମାନେ ସରବାର୍ ତକ୍ ଦେଖିବେ। ଆଜିର ଭିଡ଼ିଓକେ କିଏ ମିସ୍ ନା କରିବେ। ତ ପହଞ୍ଚି ଆଇଲୁନ ଆମେ ଗୋଡ଼ଭଗା ବାଟୁ। ଗୋଡ଼ଭଗା ଆସିଲୁ, ଗୋଡ଼ଭଗା ତ ତାପରେ ଏଇଟା ଚକଲି ଫାର୍ମ ବାଟୁ ଯିମୁ ବୋଲିକିରି ବୋଲଛୁ। ଆଉ ସୁଢ଼ାପାଲି ଟିକେ ଯିବାର ଥିଲା। ସୁଢ଼ାପାଲିନୁ ମୋର୍ ଭାଞ୍ଜି ଘର, ତ ସେମାନଙ୍କର ଘରନୁ ଟିକେ ଅଟକିମା, ଦେଖି ଦୁଖା କରି ଆମା, ବହୁତ ଦିନୁ ନାଇଁ ଯିବାର୍ ନ। ତ ଏଇନୁ ଟ୍ରେନ୍ ଲାଇନ୍ନୁ ଗେଟ୍ ପଡ଼ିଛେ, ତ ଆମେ ଅଟକିଛୁ। ଆଉ ଏଇଟା ଟ୍ରେନ୍ ଗଲାନ, ଆଉ ବହୁତ ଲୋକ ବି ଅଟକିଛନ୍। ତ ଇନୁ 10 ମିନିଟ୍ ଉପରେ ହେଇଗଲା, ଫେର୍ ଆଉ ଗୋଟେ ଟ୍ରେନ୍ ଆସୁଛେ ବେଲେ ଫେର୍ ଟିକେ ଅଟକିବାର୍କେ ପଡ଼ଲା। ତ ଏନ୍ତା ହେସି। ଆରୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ ପାହାଡ଼ ସିଗଡ଼ାରେ। ତ ଆମେ ଏଟା କାଲିୁ ବାହାରିଥିଲୁ, ବାକି ନା ଯାଇନ, ଆର୍ ଆଜିକା ଯାଉଛୁ। ତ ଦେଖୁନ୍, ଏଇଟା ଏକ୍ସପ୍ରେସ୍ ଥିଲା, ତ କିଛି ସାଉଣ୍ଡ ନା ଶୁଭୁଥିବା, ଆଉ ଆପଣମାନେ ଦେଖିଲେ। ଆଉ ହେତ୍କି ଟ୍ରେନ୍ ଗେଟ୍ ପଡ଼ିଥିଲା, ତଥାପି ବି ଜଣେ ଦୁଇ ଜଣ ପାର୍ ହେଇଯାଉଥିଲେ। ମୋତେ ତ ଦେଖିକରି ଡର ଲାଗିଯାଉଥିଲା। ସେ ଏଇଟା ବାଲା ମନା କରୁଥିଲା, ଆଉ ତଥାପି ସେମାନେ। ଆଉ ଏଇଟା ହଉଛି ଗୌର ଟିକରା, ଏ ବାଟୁ ଆଇଲେ ପଡ଼୍ସି ଗୌର ଟିକରା। ଆଉ ଏଇଟା ହଉଛି ସବୁଥିରୁ ଆମର୍ ଅତାବିରା ବ୍ଲକର ସଫା ସୁତରା ଗାଁ ବୋଲିକିରି ଆୱାର୍ଡ଼ ପାଇଥିଲା। ଆଉ ଦେଖୁନ୍, ଏଇ ଗାଁନୁ ବହୁତ୍ ଆନ୍ଧ୍ର ଘର ମାନେ, ତେଲୁଗୁ ଘର ମାନେ ଅଛନ୍। ତ ଏମାନଙ୍କର ଇନୁ ବହୁତ ସଫା ସୁତରା ରଖସନ୍, ଆରୁ ସମକିରର୍ ବାଟେ ପୁରା ଝୁଟି ପକେଇଥିସନ୍, ତ ଭଲ୍ ଲାଗ୍ସି। ଆଉ ଆମେମାନେ ବି ସବେ ପକାବାର୍ କଥା, ବାକି ଆମେମାନେ ନା ପକଉ। ଖାଲି ମଗଶିର୍ ମାସେ ଦିନେ କି କେନ୍ ପୂଜା ପାଠ ତିଆର୍ ହେଲେ ଗୁଟେ କାଟ୍ମା, ବାକି ଦିନ ନାଇଁ କାଟୁ। ତ ଏମାନେ ସମସ୍ତେ ସବୁଦିନ ଡେଲି ଇଟା କବାର୍ କରବେ ତାକର୍ ଗୁଟେ। ଆଉ ଦେଖୁନ୍, ଆମେ ଏଇଟା ସୁଢ଼ାପାଲି ଆସ୍ବାର୍ ଲାଗି ଏଇଟା ଗୋଟେ ରୁଗରି ଟିକରା ବୋଲସନ୍ କି କାଣା ଗୋଟେ ବୋଲସନ୍। ଇ ବାଟେ ତାର୍ ବାପା, ଏଇଟା କଞ୍ଚା ରାସ୍ତା ଆର୍ ଆନୁଛନ୍। ମୁଇଁ ତାହାକୁ ଗେଲ୍ ଦଉଛେ ବାଟୁ, କାହିଁ ଆନଲ, କାହିଁ ଆନଲ ବୋଲିକରି। ତ ଦେଖୁନ୍, ଆଉ ଆମେ ଭାଞ୍ଜି ଘରନୁ ଆସିକରି ଏଇଟା ମୋର୍ ନାନା ଲାଗ୍ବା, ତ ବୁଇ ନାନା ତିସ୍ରି। ଆଉ ତାକର୍ ଘରକେ ଏଇଟା ଆସ୍ଲୁ, ଟିକେ ବାଟେ ପଲେଇ ଯାଉଥିଲୁ, ଫେର୍ ସେମାନେ ଦେଖିକରି ଅଟକାଲେ, ଡାକ୍ ଦେଲେ। ଏଇଟା ତାକର୍ ବାବୁ ଏ, ଆରେ କହ ବୋଲଛେ, ନା କହେବାର୍ ପଲଉଛେ। ତ ଫେର୍ ସେନୁ ହରବରେଇ ହରବରେଇ ସବୁନୁ ବାହାରି କରି ପଲେଇ ଆଇଲୁ। ଏଇଟା ସୁଢ଼ାପାଲିର କଣ୍ଟା ବାଟୁ ଆଉଛୁ। ଇନୁ ଗୁଟେ ବି ଶିବ ମନ୍ଦିର ବନା ହଉଛେ, ବାକି କେବେ ପ୍ରତିଷ୍ଠା କରବେ କି ଜାନି। ଆଉ ଚାଲିଲୁ ଏଇଟା ପାହାଡ଼ ଶ୍ରୀଗିଡା ଆଡ଼େ। ତ ପାହାଡ଼ ଶ୍ରୀଗିଡା ମୁଇଁ ନାଇଁ ଦେଖିଥେଇନ କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖ୍ମି। ତ ଏନ୍ତା ଟାଇମ୍ ସୁଯୋଗଟେ ମିଳିଲେ ଯାକି, ବାକି ଆମର୍ କେନ୍ କାମ୍ ପଡ଼ଲେ କେନ ଆମର୍ ଇନୁ ଖାଲି ସୁଢ଼ାପାଲି ତକ୍ ଅଛନ୍, ପାହାଡ଼ ଶ୍ରୀଗିଡା ଆମର୍ କିଏ ଲାଗିଲେ ସନ୍ ନାନ। ବେଲେ ଆମେ ପହଞ୍ଚି ଆଇଲୁ ଦେଖୁନ୍। ଆଉ ଇନୁ ଇହାଦେ ପ୍ରସାଦ ଖାଇବାର୍ ଟାଇମ୍ ହେଇଥିଲାନ, 1 ବଜିଥିଲାନ। ତ 1 ଉପରେ ହେଇଥିଲାନ ବେଲେ ଆମେ ଆଗ ଯାଉଁ ପ୍ରସାଦ ଖାଇନେମୁ। ଆଉ ବହୁତ ଲୋକ ଖାଉଛନ୍ ଦେଖୁନ୍। ଆଉ ଏଇଟା ବହୁତ ବଡ଼ ଗାଁ, ଇନୁ କଲେଜ ଅଛେ, ମାର୍କେଟ ସବୁ ଅଛେ। ଇ ଯେନ୍ ଯେତେ ଗାଁର ଇ ଭିତରେ ଏଇଟା ବଡ଼ ଗାଁ ବୋଇଲେ କହିଲେ ଚଲେ। ଆଉ ପାହାଡ଼ କଲେଜ ତ ଆପଣମାନେ ଜାଣିଥିବେ। ଇନୁ ବହୁତ ଏଇଟା ମାନେ ସମସ୍ତେ ପଢ଼ୁଛନ୍, +3 ତକ୍ ଅଛେ। ଆଉ ହଷ୍ଟେଲ ବି ଅଛେ, ହଷ୍ଟେଲ ବି ଯେନ୍ ମାନେ ରହେସନ୍। ତ ଦେଖୁନ୍, ଆଉ ଭିଡ଼ ନାଇଁ ଥାଇ ହେତେ, ବଢ଼ିଆ ସୁବିଧା ଥିଲା। ବାକି ସେଦିନେ ଯେନ୍ ଟାପରତରା ମନ୍ଦିର ଯାଇଥିଲୁ ରେ ବୁଆ, ଯେନ୍ ଲାଇନ୍ ଲାଗିଥିଲେ ଯେ ନା କହୁନ ନା କେଁ, ପ୍ରସାଦ ପଲେଇ ଯାତି ବାଗିର୍ ଲାଗ୍ଲା। ବୋଇଲେ ବର୍ଷା ଫିର୍ ବର୍ଷିଥିଲା, ତଲେ ବଦ୍ ବାଦ୍ ବଦ୍ ବାଦ୍ କରୁଥାଏ। ଫିର୍ ଦେଖୁନ୍, ଆମେ ପ୍ରସାଦ ଖାଇକରି ଆଇଲୁ। ଆଉ ଯେତ୍କି ପାରିଲି ବି ଭିଡ଼ିଓ କରିଛେ ଆପଣମାନଙ୍କର ଲାଗି, ଆଉ ଦେଖୁଥାଉନ୍। ଆଉ ମୀନା ବଜାରନୁ ଗୋଟେ ଭଲ୍ ଲାଗ୍ଲା, ସେନୁ ଗୋଟେ ୟୁଟ୍ୟୁବରଟେ ଥିଲେ ଆର୍ ସେ ଚୁଡ଼ି ବିକୁଥିଲେ। ବେଲେ ଆଉ ଦେଖିଲେ କି ଏଇଟା କହିଲେ, ଆଉ ସେ କାଣା କାଣା କହିଛନ୍ତି ବି ଆପଣମାନେ ଶୁଣିବେ। ତ ମୁଇଁ ସାଉଣ୍ଡଲେସ୍ ନା କରି ଆଉ ସାଉଣ୍ଡ ଦେଇନେଇଛେଁ। ଆଉ ଏଇନୁ ଦେଖୁନ୍, ଯଜ୍ଞ ଚାଲିଥିଲା, ଚଣ୍ଡୀପାଠ ହଉଥିଲା। ଆଉ ଏନୁ ମୁଇଁ ଫେର୍ ଏଇଟା ପଇସା ଚଢ଼େଇ ଗଲି, ଦାନ ବାକ୍ସନୁ ଭରଲି। ତ ଇଆଡ଼େ ଟିକେ ମହାପ୍ରଭୁ ବି ଦର୍ଶନ କର୍ମା ବୋଲି ଯାଇଛେ। ଆଉ ଏନୁ ଭିଡ଼ ଥିଲେ ବେଲେ ଭିଡ଼ିଓ ଟିକେ ଭଲ୍ କରି କରି ନା ହୁଏ। ଆଉ ମହାପ୍ରଭୁମାନଙ୍କୁ ତ ବନ୍ଧା ଇ ପେପର ଇଟା ବନ୍ଧା ହେଇଥିସି ବେଲେ ନାଇଁ ଦେଖେଇ ଭଲ୍ କରି ଭିଡ଼ିଓ ନାଇଁ କରିପାରି। ଆଉ ବହୁତ ଲୋକ ଥିଲେ ଟିକେ ଦେଖବେ, ଭିଡ଼ିଓ ଟିକେ କରବାର୍କେ ଭଲ୍ ବି ନାଇଁ ଲାଗେ। ତ ହେନ୍ତା ହେଇଛେ ମୋର୍ ସାଙ୍ଗେ।
ତତ୍ରାପି ସ୍ୱପୁରେ ତଥାଃ।
ସ୍ୱାହା ଇଦं ଚଣ୍ଡିକାୟେ।
ତସ୍ମିନ୍ ମୁନିବରାଶ୍ରମେ।
ସ୍ୱାହା ଇଦं ଚଣ୍ଡିକାୟେ।
यत्तदा तत्र मम त्वाकृष्टचेतनाः मत्पूर्वे पालितं पूर्व मया हीनं पुरं भिता।
ସ୍ୱାହା ଇଦं ଚଣ୍ଡିକାୟେ।
मद्भृत्यै स्थिरसद्वृत्तै धर्मतः पाल्यते न वा न जाने स प्रधानो मे सुरभस्ति सदा मदः।
ସ୍ୱାହା ଇଦं ଚଣ୍ଡିକାୟେ।
मम वैरिव संजातः काम्भुवा त्यज्य कुर्वत्यन्य महीभृता असंव्यशीलस्तैः कुर्ववी सततं दया।
ସ୍ୱାହା ଇଦं ଚଣ୍ଡିକାୟେ।
सञ्चितः सोऽपि दुःखेन क्षयं कोश गमिष्यति एतज्जानन्त्य सदयं विहीनश्च धने दारैः पुत्रैरादाय मे धनम्।
ସ୍ୱାହା ଇଦं ଚଣ୍ଡିକାୟେ।
अभ्यागतो दुःखी निरस्तश्चक्रवो।
ତ ଦେଖୁନ୍, ଆମେ ଇଟା ଫେର୍ ମନ୍ଦିର୍ ଯେନ୍ ଅଛେ, ମନ୍ଦିର୍ ଆଡ଼େ ଦର୍ଶନ, ଇ ମନ୍ଦିର୍କେ ଦେଖ୍ବାର୍ ଲାଗି ଯାଉଛୁ। ତ ମନ୍ଦିର୍ ପ୍ରତିଷ୍ଠା ହେଲେ ତ ଗାଁନୁ ସମସ୍ତେ କଲସ୍ ବସାସନ୍। ଆଉ ଇହାଦେ ଇଟା ବଡ଼୍ ଗାଁ ଏ କିନି, ସମସ୍ତଙ୍କର୍ ଲାଗି ହେନ୍ତା ସମସ୍ତେ ଡକେଇଥିବେ, ସଭେ ଦେଖି ଆଉଥିବେ। ଆଉ ଏନ୍ତି ମନ୍ଦିର୍ ପ୍ରତିଷ୍ଠା ହେଲେ ତ ସବୁ ଲୁକେ ବି ଆଏସନ୍। ତ ଭିଡ଼୍ ଭାଡ଼୍ ଲାଗି ଯାଇଥିଲା ନ। ଆର୍ ମୁଇଁ ଗାଁକେ ନାଇଁ ଦେଖିଥି, ଏନ ପହେଲା ଦେଖିଛେଁ। ତ ଯାଇଥିଲୁ ଏଇଟା, ଆଉ ଆମେ ଏଇଟା ଯାଉଛୁଁ, ତାର୍ ବାପା ଭିଡ଼ିଓ କରୁଛନ୍ ଆଉ ମୁଇଁ ଗେଲ୍ ଦଉଛେ, ଭିଡ଼ିଓ ଟିକେ କର ଆରୁ ମୁଇଁ ସବୁବେଲେ କରୁଥିମି କେଁ ବୋଲିକରି। ତ ଦେଖୁନ୍, ଆଉ ଏଇଟା ମନ୍ଦିର୍ ଆଡ଼େ ଆମେ ଯାଉଛୁଁ ଆର୍ ମୁଇଁ ଆଗୁ ଆଗୁ ଯାଉଛେଁ। ତ ଆଜ୍ କିନି ବାଦଲ ବାଦଲ କରୁଥିଲା ଆରୁ ଖରା ଟିକେ ଭଲ୍ କରି ନାଇଁ କରୁଥାଇ। ତ ଘରେ ଫେର୍ ମୁଇଁ ବରି ଶୁଖେଇ ନେଇଥିଲି ଉପରେ ବେଲେ ମତେ ଘର୍ ଆଡ଼ର୍ ଚିନ୍ତା ଲାଗୁଥାଏ, ପେନ୍ ପୁନି ଯଦି ବର୍ଷି ନେବା ବେଲେ ମୋର୍ ବରି ବେକାର୍ ହେଇଯିବା ବୋଲି। ତ ଘରେ ତଲେ ଥୁଇକରି ଯାଇଥିତି ବେଲେ ହେଇଥିତା। ହେନ୍ତା ହେସି ମୋର୍ ସାଙ୍ଗେ, ଯେନ୍କେ ଗୁଟେ ଯିମି ବେଲେ ଅଚିନ୍ତା ଯାଇନା ହୁଏ। ଆଉ ଇହାଦେ ପହଞ୍ଚି ଆଇଲୁ। ଦେଖୁନ୍ ମନ୍ଦିର୍, ଆଉ ମନ୍ଦିରଟା ବହୁତ ବଢ଼ିଆ ସେ ବନା ହେଇଛେ, ଭଲ୍ କରି ବନା ହେଇଛେ। ଆମର୍ ଇ ଆଖେ ପାଖେ ଏନ୍ତା ଷ୍ଟାଇଲ୍ର ମନ୍ଦିର୍ ନା ଥାଇ ବେଲେ ଚଲେ। ଆଉ ଜଗନ୍ନାଥ ମନ୍ଦିର୍ ଏନ୍ତା କେନ୍ସିନୁ ମୁଇଁ ତ ନା ଦେଖିଥି, ଏଇଟା ପହେଲା ଦେଖୁଛେ। ଆଉ ଦୁଇ ସାଇଡ଼୍ ନୁ ଗୁଟେ ଗୁଟେ ପାଉଚ୍ କରି କରି ଉପରକେ ଉପରେ ଏନ୍ତା ବନା ହେଇଛେ। ତ ବହୁତ ବଢ଼ିଆ ଲାଗୁଥିଲା ଆର୍ ବହୁତ ଲୋକ ଅଛନ୍ ଦେଖୁନ୍। ଆଉ ଏ ମନ୍ଦିରଟା କେତେ ବଢ଼ିଆ ହେଇଛେ, କେନ୍ତା ହେଇଛେ ଭିତର ଆପଣମାନେ ଦେଖିପାରିବେ। ମୁଁ ସବୁ ଭିଡ଼ିଓ ଟିକେ ଟିକେ କରିନେଇଛେ। ତ ମହାପ୍ରଭୁଙ୍କର ସବୁ ଅବତାର, ସବୁ ବେଶ ଏଇଟା ମାନେ ସବୁ କରାହେଇଛେ। ଆରୁ ସମସ୍ତେ ଏଇଟା ଭାଉଁରେ ଭାଉଁରେ ବୁଲୁଥିଲେ, ତ ଆମେ ବି ଭାଉଁରେ ବୁଲି ନେଲୁ। ଆଉ ଭାଉଁରେ ବୁଲିଲା ଭିତରେ ଯେତ୍କି ପାରିଲି ମୁଇଁ ଭିଡ଼ିଓ କରିନେଇଛେ। ଆଉ ଆଜି 3 ନମ୍ବର ଦିନ, ଆଉ 2 ଦିନ ହେବା ବାଗିର୍ ଲାଗୁଛେ। ହଁ, ଆଉ 2 ଦିନ ହେବା, ଆଉ ଗୁରୁବାର ଦିନକେ ବଢ଼ବା। ତ ଆପଣମାନେ କିନି ଆସବେ ଥରେ, ଯେନ୍ତେ ହଉ ଦେଖି ଆସୁନ୍ ଆର୍ ଦେଖିକରି ଯାଉନ୍। ଆଉ ଯେନ୍ମାନେ ନା ଆସୁନ୍, ଆମର୍ ଭିଡ଼ିଓ ମାଧ୍ୟମରେ ଦେଖୁନ୍। ତ ଦେଖୁନ୍, ମୁଇଁ ଏଇଟା ସବୁ ଭିଡ଼ିଓ କରିଛେ, କେତେ ବଢ଼ିଆ ମନ୍ଦିର ଏ ଆଉ କେନ୍ତା କେନ୍ତା କାଣା କାଣା କଟା ହେଇଛେ ଯେ ସବୁ। ତ ଏନ୍ତି କରି ଭଲସେ ନାଇଁ କରି ହଉଥେ ଭିଡ଼ିଓଟା। ତ ଦୁରିଆ ଦୁରିଆ ଥାଇକରି ସବୁ ଫଟୋ ମାନେ ଏଇଟା ମହାପ୍ରଭୁଙ୍କର ସବୁ ଫଟୋ ମାନେ, ଜଗନ୍ନାଥ, ରାମ, କୃଷ୍ଣ ସବୁ ଏଇଠି କଟା ହେଇଛନ୍। ତ ମୁଇଁ କହିନିଛେ, ଆଉ ଦେଖୁନ୍ ଆପଣମାନେ। ତ ଚ୍ୟାନେଲ୍ରେ ଯେନ୍ ମାନେ ମୋର୍ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆର୍ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ଆପଣମାନଙ୍କୁ ତ ଲାଇକ୍ କରବ, କମେଣ୍ଟ କରବ ଆଉ ସେୟାର ଟିକେ ଟିକେ ବି କରିନେବ। ଆଉ ଭିଡ଼ିଓଟା ତ ସେୟାର କରବ ୟାର, ଭିଡ଼ିଓଟା ଭଲ୍ ଭିଡ଼ିଓଟିଏ। ତ ମୁଇଁ ଭଲ୍ କରି ଦେଖ୍ବ ଆଉ ସମସ୍ତେ ଏଇଟା ଲାଇକ୍ କରବ ବୋଲିକିରି ଆଶା କରୁଛେଁ। ତ ଦେଖୁନ୍, ଇଟା ଆମର୍ ଯେତେ ଅଛେ ମା ସବୁ ଇଟା ଦେଇଛନ୍, ସବୁ କାଟିଛନ୍ ଭଲ୍ କରି ଚିତ୍ର ମାନେ। ତ ମହାପ୍ରଭୁ ଇଟା ଉପରକେ ଇଟା ଗମ୍ଭୀରା ଏ 2 ନମ୍ବରଟା, ଭିତରଟା ଲକ୍ ହେଇଥିଲା। ବାକି ଦେଖୁନ୍, କେତନି କେତନି ଚିତ୍ର ମାନେ କଟା ହେଇଛେ, ମହାପ୍ରଭୁ କୃଷ୍ଣ ମହାପ୍ରଭୁ, ତାପରେ ସବୁ ଯେନ୍ ବସୁଦେବ ମହାପ୍ରଭୁକେ ବୋହିକରି ନଉଛନ୍, ରାମ ମହାପ୍ରଭୁଙ୍କଟା, ନରସିଂହ ଅବତାର, ସବୁ ଅବତାର ମାନେ ଯେତେ ରାମ, ବଳରାମ, ପରଶୁରାମ ସବୁ। ତ ସବୁ ଟିକେ ଟିକେ ତ ଦେଖିନା। ଏଟା ଗରୁଡ଼ ଖମ୍ବି। ଆଉ ମନ୍ଦିରଟା ବହୁତ ବଢ଼ିଆ ଲାଗଲା। ଇଆଡ଼େ କାର୍ତ୍ତିକେୟ ଅଛନ୍। ଆଉ ତାର୍ ପରେ ଆମେ ଇନୁ ବାହାରି ଆସିଲୁନ। ଆଉ ଇ ଉପରକେ ଚଢ଼ବ ଆର୍ ଉତରିବ ବେଲେ ଆମର୍ ଇନ ସାଇ ମନ୍ଦିର ଅଛେ ଯେନ୍ତା ଲାଗ୍ସି ହେନ୍ତା ଲାଗୁଥିଲା। ତ ବଢ଼ିଆ ଭଲ୍ ମନ୍ଦିରଟିଏ, ଭଲ୍ ଆଇଡ଼ିଆ ନୁ ବନେଇଛନ୍। ଆଉ କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ସିଂହ ଦୁଇଟା ବି ବହୁତ ବଡ଼ ବଡ଼। ତ ଗାଁ ଦେଖମା ଯାଉଁ ଫେର୍ କେନ୍ତା ଯେ ଅଛି ଯେ। ତ ବଡ଼୍ ଗାଁ ଏ ବେଲେ ଭାଉଁରେ ଭାଉଁରେ ସବୁଆଡ଼ୁ ଗଲି ମାନେ ଅଛେ। ଆଉ ଏଇଟା କେଁ କେଁ ପ୍ରୋଗ୍ରାମ୍ ହେବା ଯେ ତାର୍ ବାପା ଦେଖୁଥିଲେ। ଆଉ ଏନ୍ତା ଜହ ଦେଖସନି। ଆମେ ଗଲୁ ବେଲେ ଲେଡ଼ିସ୍ କୀର୍ତ୍ତନ ହେବାର୍ ଲାଗି ରେଡ଼ି କରିଥିଲେ ଭାନୁମତି ସେଠର, ବାକି ଆମେ ନାଇଁ ଦେଖୁନ ବେଲୁ, ଆମର୍ ଇଆଡ଼େ ଦୁକାନ ଖୋଲବାର୍ ଥିଲା। ତ ଆସିଲେ ଯାଇକି ଚଲେ ବେଲୁ। ଆଉ ଆମେ ଏଇଟା ଜଲ୍ଦି କରି ବାହାରି କରି ପଲେଇ ଆସ୍ମା ଯୋଉ ବୋଇଲୁ ଆରୁ ପଲେଇ ଆସୁଛୁଁ। ତ ଦେଖୁନ୍, ମନ୍ଦିରର ସାଇଡ୍ ଆଡ଼ୁ ଏନ୍ତା ଦିଶି, ମୁଇଁ ଏଇଟା କହିଦେଇଥିଲି। ଆଉ ଏଇଟା ଗାଁ, ପାହାଡ଼ ଗାଁର ଏଇଟା ଗୋଟେ ଜନାର୍ଦ୍ଦନ ସିଂ ଲୋକ କାଣା ଗୋଟେ ଲେଖା ହେଇଥିଲା। ଏଇଟା ଗୋଟେ କ୍ଲବ୍ ଟାଇପ୍ର। ଏନୁ ମୁଇଁ ଏଇଟା ଟିକେ ଭିଡ଼ିଓ କରିନେଉଛେ। ଆଉ ଦେଖୁନ୍ ଗାଁ।
ବଡ଼ ଗାଁ ବେଲେ କେତେ ଲୋକ ନାଇଁ ହେବେ।
ଆଉ ଟିକେ ଆମେ ଯାଇଥିଲୁ କିନି 1-1:30 ବଜେ ଆଡ଼କେ, ତ ଖାଲି ଖାଲି ଥିଲା। ସମସ୍ତେ ସେ ଅନ୍ନକୋଟ ନୁ ଅଛନ୍ ବେଲେ ହେଥିର୍ଲାଗି ଗାଁନୁ ଘର୍ ମାନେ ଖାଲି ଖାଲି ଥିଲା। ଆଉ ଏଇଟା ଗୋଟେ ଅଛି ହନୁମାନ ମନ୍ଦିର କି ହଁ କାଣା ମନ୍ଦିର ଯେ ମନ୍ଦିରଟେ।
ଭାରି।
ଆଉ ମୁଇଁ ଭିତର ଲକ୍ ହେଇଥିଲା ତ ନାଇଁ ଦେଖେଇ ପାରିଲି। ଆଉ ବୀର ସୁରେନ୍ଦ୍ର ସାଏର ଫଟୋ ବି ଅଛି। ଆଉ ଦେଖୁନ୍ ମୀନା ବଜାର ଆଉ ବମ୍ବେ ଲଡ଼ୁ କେନ୍ତେ ବନସି ଯେ ଦେଖମା ଆଜି। ତ ଇନୁ ବନା ହଉଥିଲା ବମ୍ବେ ଲଡ଼ୁ, ଦେଖୁନ୍ ଆପଣମାନେ। ମୁଇଁ ତ ନା ଦେଖିଥେଇ ଏନ୍ତା ବନସି ବୋଲିକରି। ତ ଇନୁ ବନେଇ ତକ୍ ଭିଡ଼ିଓ କରି ନେଇଛୁଁ ଆପଣମାନଙ୍କର୍ ଲାଗି। ଆର୍ ଦେଖୁନ୍, ଆର୍ ଯେନ୍ ଖାଏସୁଁ ଆମେ ବମ୍ବେ କା ଲଡ଼ୁର ଏଇଟା ମେସିନ୍। ଆଉ ଏଇଠି ମଇଦା କାଣା ଦେସନ୍ ଯେ କିଜାନି, ବାବୁ ଏନ୍ତା କରିକି କରୁଥିଲେ ଆଉ ଜରିଥି ପ୍ୟାକିଂ କରୁଥିଲେ। ତ ଏଇଟା ମୁଇଁ ବନେଇ ଟିକେ ଭିଡ଼ିଓ କରିନେଇଛନ୍, ତାର୍ ବାପା ଭିଡ଼ିଓ କରିଛନ୍, ମୁଇଁ ବି ଟିକେ କରିଛେଁ। ଆଉ ଦେଖବାର୍ ଲାଗି ବହୁତ ଭଲ୍ ଲାଗୁଥିଲା। ଇଆଡ଼େ ଅଛେ ଚାଟ୍, ଚାଉମିନ, ସିଙ୍ଗଡ଼ା, ସିଙ୍ଗଡ଼ା ଚାଟ୍। ତ ଆଉ କାଣା କାଣା ଅଛେ ମୀନା ବଜାରନୁ ଟିକେ ବୁଲି ବୁଲା ନେମା ଯାଉଁ। ତ ଇନୁ ଅଛେ ଏଇଟା ମାଟିର୍ ଦୀପ୍ କଳସ ଆଉ କାଣା କାଣା ମୁଇଁ ଏଇଟା କହୁଥିଲି, ଘିନ୍ମାକେ ଗୁଟେ ବୋଲିକରି କହୁଥିଲି, ବାକି ଆମର୍ନୁ ଅଛେ ଆଇନଛେଁ ବୋଇଲେ ଆଉ କହିଲେ ତାର୍ ବାପା।
ଏ ସେ ଧୂପ ଦିଆଟା ଏଟା କେତେ ଟଙ୍କା ପଚରା ତ? ହଁ, ନେଇଥ।
ଆଉ ଦେଖୁନ୍, ଫେର୍ ଆଗ୍କେ ଆଗ୍କେ କାଣା ଅଛି ଯେ ଦେଖୁନ୍।
ହେଁ, କେନ୍ଟା?
ତ ମନ୍ଦିର ପ୍ରତିଷ୍ଠା ମାନେ ତ ବହୁତଟେ ହଉଛେ, କେତେ ଦେଖିଯିବ ହେଲେ। ବାକି ଆପଣମାନଙ୍କର୍ ଲାଗି ଭିଡ଼ିଓ ଲାଗି ବୋଲିକରି ଟିକେ ଟିକେ ଯିବାର୍କେ ପଡ଼୍ସି। ଦେଖୁନ୍ ଗୁପଚୁପ୍। ଆଉ ଇହାଦେ ତ ଆମେ ଖାଇ ନେଇଛୁ ପ୍ରସାଦ, ଆଉ କାଣା ଖାଇବାର୍କେ ମନ୍ ଲାଗ୍ବା? ତ ଯେତ୍କେ ବା ଯାଉଁ ଟିକେ ଟିକେ ବୁଲି ବୁଲା କରି ଫେର୍ ଯିମା। ଫେର୍ ମୋର୍ ଭାଞ୍ଜି ଘରକେ ଆଉ ଟିକେ ଯିବାର୍ ଅଛେ ଗଲା ବେଲେ ବାଟେ ସୁଢ଼ାପାଲି। ତ ଷ୍ଟଲ୍ ମାନେ ବି ନାଇଁ ଖୋଲିଥେଇନ। ଆଉ ସବୁ ଇହାଦେ କିନି ଆମେ ଯେନ୍କେ ବି ଯାଏସୁଁ, ଏନ୍ତା ଟାଇମ୍କେ ଯାଏସୁଁ ଯେ ସବୁ ବନ୍ଦ ଥିସି ଆମର୍ କି ଆଉ ଖାଇବାର୍ ତ ଆମେ ହେନ୍ତି କରି ନାଇଁ ଥାଏ।
ଗୋଡ଼ ମୁରି ହେଇଗଲାନ।
ଦେଖୁନ୍ ତ, ତାର୍ପରେ ଏଇଟା ସବୁଆଡ଼େ ଟିକେ ଗାଁ ଗୁଇଁଟା ବୁଲି ନେମା ବୋଇଲୁ। ଆଉ ଇନୁ ଅଛନ୍ ଅଛେ ଫାଷ୍ଟ ଫୁଡ଼୍ କାଣା କାଣା ମାନେ ସବୁ ଦେଖୁଥାଉନ୍ ଆପଣମାନେ। ମୁଇଁ ସବୁ କିନ୍ଦରେଇ ନେଇଛେ କ୍ୟାମେରା। ଆରୁ ଦେଖୁନ୍, ଏଇଟା ଲେଣ୍ଟି ଲୁଟା ସବୁ ମେଲା ପଡ଼ିଛେ, କିହେ ନୁହେଁ ଆସନ୍ ଇହାଦେ। ସମସ୍ତେ ହାଡ଼େ ଭୁଜି ଭୁଜି ବଲସି ଏନୁ ଅଛନ୍ ପ୍ରସାଦ ଖାଇବାର୍ନୁ। ତ ସେଟା ଖାଇସାରିଲେ ତାର୍ପରେ ଫେର୍ ଆସ୍ବେ। ଆର୍ ଆମେ ଯାଇଛୁଁ 2 ବଜେ ଆଡ଼େ, 2 ବଜଲାନ ବାଗିର୍ ଲାଗୁଛେ। ଆଉ ଏତ୍କି ଟାଇମ୍କେ ଗଲେ କେନ୍ ଲୋକଟେ ଥିବେ ଯେ ଆସ୍ବେ? ବାକି ଏଇଟା ମୁଇଁ ଦେଖିଲି ଟିକେ ଲୁହା ତାୱା ତୁବି, ଏଇଟା ଗୋଟେ ଦୁକାନ। ଆଉ ଏନୁ ଗୋଟେ ଜିନିଷ୍ଟେ ଘିନବାର୍ ଥିଲା, ତ ସେଟା ମୁଇଁ ନାଇଁ ପାଇଲି ବେଲେ ମୁଇଁ ନାଇଁ ଘିନୁ ଯାଉଁ ବଲାମା ବୋଇଲି। ଆଉ ହେ କାଠର୍ ଖଟଲି ପଚରେଇ ଦେଖଲୁ, ତ ଏତେ ଭଲ୍ଟା ନାଇଁ ଥାଇ ଆଉ ବହୁତ ରେଟ୍ ବତଉଥିଲେ, ତ ଆମେ ନାଇଁ ଘିନୁ ବୋଇଲୁ। ଆଉ ନିନି ମାନେ କାନର୍ଟା ନେବ ବୋଲିଥିଲେ, କାନେର ଇୟରିଙ୍ଗ ବୋଇଲେ ସେଟା ବି ମତେ ଭଲ୍ ନାଇଁ ଲାଗ୍ଲା ମୀନା ବଜାରନୁ। ଆଉ ନାଇଁ ଘିନିନ, କିଛି ନାଇଁ ଘିନି। ଆଉ ତାର୍ପରେ ଫେର୍ କାଣା କାଣା କରୁଛୁଁ ଏ ଦେଖ୍ମା। ଆଉ ସେ ଚୁଡ଼ି ଦୁକାନ ବାଲା ଭାଇ ନିଟା ତାକର୍ ନିକେ ଆସ୍ଲୁ ଏଇଟା ଚୁଡ଼ି ନେବାର୍ ଲାଗି। ତ ଦେଖୁନ୍।
ଚୁଡ଼ି କେତେ ଏଇଟା?
50 ଟଙ୍କା। ହାଁ, ମତେ ଦେଖ, ଯଦି ମନ୍ଦିର ପ୍ରତିଷ୍ଠାକେ ଦେଖି ଆଇବ, ଏନ୍ତା ଲାଲ ଲାଲ ଚୁଡ଼ି ଘିନବ। ଇ ଯେନ୍ ଚୁଡ଼ି ଘିନିକିରି ନଉଛନ୍ ତାକର ଭାଞ୍ଜିର୍ ଲାଗି, ଇଟା ମାନେ ପଇସା ଦିଆ ନୁହେଁ, ଏଇଟା ପ୍ରେମ ଘିନିକିରି ନଉଛନ୍ 50 ଟଙ୍କା। ଇଟା ମୋର କହିବାରେ। ଲାଇକ୍ ସବସ୍କ୍ରାଇବ ମାନଙ୍କୁ କରୁଥ, ଦେଖୁଥ ସବୁଦିନ ଯେ ନୂଆ ନୂଆ ଭିଡ଼ିଓ ଆନିକିରି ଆଇବି। ମତେ ନାଇଁ କହ ତ ଆଗନୁ ଆଉ ଖତରା। ମୁଇଁ ବି ୟୁଟ୍ୟୁବର ମହେଶ ପାତ୍ର।
ମହେଶ ପାତ୍ର। ଆମର ଦେଖ, ଟ୍ୱିନ୍ ସମ୍ବଲପୁରୀ ବ୍ଲଗ।
ହାଁ।
ଟ୍ୱିନ୍ସ ସମ୍ବଲପୁରୀ ବ୍ଲଗ।
ଆରେ ଭାଇ କହୁଥିଲେ ମତେ ଆଗରୁ ନା କହେ ତ ମୁଇଁ କହିଥିତି ତୁମର୍ ଭିଡ଼ିଓରେ ଏଇଟା କହୁଥିଲେ। ତ ମୁଇଁ କାଇଁ ଜାନିଛେଁ ସେ ବି ଗୁଟେ ୟୁଟ୍ୟୁବର୍ ଆନ୍ ବୋଲିକରି। ଆର୍ ଚୁଡ଼ି ବିକୁଛନ୍, ଚୁଡ଼ି ଦୁକାନ ଅଛେ ତାକର। ସେ ଅଛନ୍ ରୁଚିଦା, ଆଉ ତାକର୍ ନାଁ ହଉଛେ ମହେଶ ପାତ୍ର। ତାକର୍ ବି ଗୁଟେ ବ୍ଲଗ୍ ଚ୍ୟାନେଲ୍ ଅଛେ। ତ ଏଇଟା ଫେର୍ ଦେଖିଲୁ ସବୁଆଡ଼େ ଟିକେ ଟିକେ। ଆଉ ଏନ୍ତା ଜଣେ ଜଣକର୍ ସାଙ୍ଗେ ଭେଟ୍ ପଡ଼ିକରି କଥା ହେଇକରି ବହୁତ ଔଷଧ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତ ଏଟା ମୋର୍ ଭାଞ୍ଜି ଯେନ୍ ବିହା ହେବେ, ତାକର୍ ଲାଗି ନେଇଥିସି ଧରିଥିସି ଚୁଡ଼ି ବୋଇଲି ଆଉ କହେଲି ମୁଇଁ ଆରୁ ଧରିଛେଁ। ତ ସେ କାଣା କାଣା କହୁଥିଲେ ତ ଶୁଣଲେ। ଆଉ ଇହାଦେ ଏତ୍କି ଟାଇମ୍କେ ସମସ୍ତେ ଖାଇବାର୍ ଟାଇମ୍, ସମସ୍ତେ ଖାଇକରି ଇଆଡ଼େ ଜଣେ ଜଣେ ଆସି ବସଲେନ ଦେଖୁନ୍। ଆଉ ଭଲ୍ ଭଲ୍ ଚୁଡ଼ି ମାନେ ଥିଲା, 50 ଟଙ୍କା ଲେଖା ଦଉଥିଲେ। ତ ନିନିମାନଙ୍କର୍ ଲାଗି ଇୟରିଙ୍ଗ ନାଇଁ ପାଇଲୁ। ଆଉ ଇନୁ ଏଇଟା ଗୁଟେ ଫଙ୍କସନ୍, ଏଇଟା ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ହେବା ବାଗିର୍ ଲାଗୁଛେ। ତ ଚେୟାର ଫେୟାର ସବୁ ପକାଲେନ, ରାତି ପ୍ରୋଗ୍ରାମ୍ ମାନେ ହେସି, ଆମେ ତ ଯାଇଛୁ ଦିନର୍ ବେଲି। ତ ମନ୍ଦିର କେନ୍ତା ଲାଗଲା ଯେ କହେବେ କମେଣ୍ଟରେ ଆପଣମାନେ। ଫେର୍ ଯାଉଁ ଖାଇନେମା ଆଇସ୍କ୍ରିମ୍ ଟିକେ। ଆଉ ଇନୁ କିନି ମ୍ୟୁଜିକ୍ ବାଜୁଥିଲା, ଇନୁ ଡିଜେ ବାଜୁଥିଲା।
ତ ମୁଇଁ ଇନୁ ସାଉଣ୍ଡଟା ଅଫ୍ କରିନେଇଛେ। ଆଉ ଆମେ ଖାଇମୁ ଇହାଦେ ଆଇସ୍କ୍ରିମ୍ ଟିକେ ଟିକେ ଖାଇନେମା। ଯାତ୍ରା ଦେଖି ଯାଇଛୁ ଯେହେତୁ, ଜାଣା ହଉ ଟିକେ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। ବାକି ସୋଭିତ ଦେଖିଲେ ଆମକୁ ବହୁତ ରାଗ ହେବା, ତମେ ଏକଲା ଏକଲା ଯାଉଛ ଆର୍ ମତେ ଛାଡ଼ିକରି ଖାଉଛ ବୋଲିକରି। ତ କାଁ କର୍ମା, ସେ ଯାଇଛେ ପଢ଼ି। ଆର୍ ଆମେ ଏନ୍ତା ମନ୍ଦିର ଫନ୍ଦିର ପ୍ରତିଷ୍ଠା ଦେଖି ଆବାର୍କେ ମନ୍ ବି ନାଇଁ କରେ। ତ ମୁଇଁ ଖାଇମି ବେଲି ଚକୋବାର, ଆର୍ ତାର୍ ବାପା ଏଇଟା କାଣା ଗୁଟେ କୁଲଫି ଖାଇଲେ, ବାଦାମର, ପିସ୍ତା ବାଦାମ କାଏଁଥିରଟା। ତ ମତେ ଚକୋବାର ଜହ ଭଲ୍ ଲାଗ୍ସି ଆଉ ମୁଇଁ ଚକୋବାର ଖାଏସି ଯେନ୍କେ ଗଲେ। ଆମର୍ ନିନି ମାନେ ବୋଲବେ, ତମେ ଚକୋବାର ନୁ ଆଗ୍କେ ଆର୍ କାହିଁ ନାଇଁ ଗଲ ବୋଲସି। ତ ଦେଖୁନ୍ ବୋଇଲେ ଏଇଟା ଖାଉଛୁଁ ଆମେ ଆଇସ୍କ୍ରିମ୍। ତ ସରିଗଲା ଆମର୍ ଯାତ୍ରା ଦେଖା। ଆର୍ ଫେର୍ କାଣା କାଣା କରୁଛୁଁ ଯେ ଦେଖୁଥାଉନ୍। ଆଉ ମନ୍ଦିରଟା କେନ୍ତା ଲାଗଲା ଯେ ଯେନ୍ଥେ ହଉ କମେଣ୍ଟରେ କହେବେ ଆପଣମାନେ। ଆଉ ମହାପ୍ରଭୁମାନଙ୍କୁ ତ ଦେଖେଇ ନାଇଁ ପାରିଲି, ମହାପ୍ରଭୁମାନଙ୍କୁ ସେ ଜାଗାରେ ନାଇଁ ରଖିଥାଇ ମଣ୍ଡପନୁ, ଆଉ ମନ୍ଦିର କେ ବି ନାଇଁ ନେଇଥାଇନ। ମନ୍ଦିର ନିକେ କେନ୍ଥି ନେବେ ହେଲେ ଆଜୁଁ। ତ ଦେଖୁନ୍, ଆଉ ଫେର୍ ଆମେ ପଲେଇ ଆସ୍ମୁ ବୋଲିକିରି କେଡ଼େ ହରବର ହରବର ହେଇକିରି ଗଲୁ ଆଉ ଆଇଲୁ। ଆଉ ଦିନେ ଦିନେ ଏନ୍ତା ହିଁ ହେସି। ତ ଖାଉଛୁଁ ଆମେ ଆଇସ୍କ୍ରିମ୍। ଆଉ ଆପଣମାନେ ବି ଯାତ୍ରା ଦେଖି ଆସୁନ୍ ଆଉ ଖାଇ ଖୁଆ କରି ଯାଉନ୍ ଆଇସ୍କ୍ରିମ୍ ଯିଏ ଖାଏସ ଗୁପଚୁପ୍। ତ ଆମେ ତ ଗୁପଚୁପ୍ ନାଇଁ ଖାଉଁ, ବାକି ଆଇସ୍କ୍ରିମ୍ଟା ଖାଇନେସୁଁ ବୋଇଲୁ ଆଉ କହିଲୁ। ଆଉ ଟିକେ ଫେର୍ ବୁଲାବୁଲି କର୍ମା। ଇହାଦେ ଦୁକାନ ମାନେ ଦେଖୁନ୍ ଖୋଲି ବସଲେନ। ତ ଚାଉମିନ୍ ମଞ୍ଚୁରିଆନ୍ ବି ଯେନ୍ ଯେନ୍ ମାନେ ଖାଏସ ପଲେଇ ଆସ୍ବ ଯାତ୍ରା ନିକେ ଆଉ ଖାଇ ଖୁଆ କରି ଯିବ। ଆଉ ଗୋଟେ ମନ୍ଦିର ପ୍ରତିଷ୍ଠା ଅଛି, ସେତ୍କେ ଯଦି ଦେଖି ଯାଇ ପାରମି ବୋଇଲେ ଦେଖାମି। ତ ସରିଗଲା ଆମର୍ ଯାତ୍ରା ଦେଖା, ଇହାଦେ ବାହାରମୁ ଆମେ ଘରକେ। ତ ଆଜିର ଭିଡ଼ିଓଟା ଇନୁ ଦେଖା ହେମା ଫେର୍ ଆର୍ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ। ତ ଦେଖୁନ୍, ଇଟା ଆମେ ପଲେଇ ଆଇଲୁନ, ଇଟା ସୁଢ଼ାପାଲି ଯେନ୍ ବାଟେ ଯାଇଥିଲୁ ସେ ବାଟେ। ଆଉ ଭିଡ଼ିଓ।